ନମସ୍କାର ଦର୍ଶକ ବନ୍ଧୁ, ଆଜିର ଅନୁଚିନ୍ତା ଶୁଆକୁ ନେଇ। ଆପଣମାନେ ସମସ୍ତେ ଶୁଆ ଦେଖିଥିବେ। ଶୁଆ ମଧୁର କଥା କହେ। ମଧୁର ବଚନ କହିବାରେ ଶୁଆର ପଟାନ୍ତର ନାହିଁ। କିନ୍ତୁ ଶୁଆ ଆମକୁ ଗୋଟେ ଜିନିଷ ଶିଖଉଛି। ଆପଣ ଶୁଆକୁ ପଞ୍ଜୁରୀରେ ରଖିବେ, ବହୁ ପ୍ରକାରର ତାର ଯତ୍ନ ନେବେ, ତାକୁ ଭଲ ଜିନିଷ ଖାଇବାକୁ ଦେବେ। ସବୁ କରିସାରିଲା ପରେ ଶୁଆକୁ ଯଦି ପଚାରିବେ, ତୁ ଖୁସି ତ? ଶୁଆ କେବେ କହିବନି ସେ ଖୁସି ବୋଲି, କାହିଁକି ନା ସେ ବନ୍ଧନରେ ଅଛି। ଆଉ ଯେତେବେଳେ ଆପଣ ଶୁଆକୁ ମୁକ୍ତ କରିଦେବେ, ଶୁଆ କୋଉଠିକି ଯିବ ଜାଣନ୍ତି? ସେ ଯୋଉଠି ଜନ୍ମ ହେଇଥିଲା, ଯୋଉ ବୃକ୍ଷ କୋଟରରେ, ଗଛ କୋରଡ଼ରେ ସେ ଜନ୍ମ ହେଇଥିଲା, ସେଇଠିକି ସେ ଆଗ ଯିବ। ଶୁଆ କ'ଣ ଆମକୁ ଶିଖଉଛି, ଆସନ୍ତୁ ଶୁଣିବା। ବାସଃ କାଞ୍ଚନ ପଞ୍ଜରୀ ନୃପକରାମ୍ଭୋଜେ ତନୋର୍ମାର୍ଜନମ ଭୁକ୍ତಂ ସ୍ନିଗ୍ଧ ରସାଳ ଦାଡ଼ିମ ଫଳಂ ପୀତଂ ସୁଧାଭଂ ପୟଃ। ଆଉ ଏଷା ବୈଭବ ବୃତ୍ତିରସ୍ତି ସତତಂ କୀରସ୍ୟ ଧୀରସ୍ୟ ମେ ହା ହା ହନ୍ତ ତଥାପି ଜନ୍ମ ବିଟପି କ୍ରୋଡ଼େ ମନୋଧାବତୀ। ରଜା ଘରେ ମୁଁ ଥିଲି, ସୁବର୍ଣ୍ଣ ପଞ୍ଜୁରୀ ଭିତରେ ଥିଲି, ସବୁଦିନ ରାଜା ପୁଅ ମୋତେ ସବୁ ପ୍ରକାର ଯତ୍ନ ନେଇ ଗାଧେଇ ଦେବାଠୁ ଆରମ୍ଭ କରି, ମୋ ଗାତ୍ର ପୋଛି ଦେବାଠୁ ଆରମ୍ଭ କରି, ସୁନ୍ଦର ଦ୍ରାକ୍ଷା ଏବଂ ଡାଡ଼ିମ ଫଳକୁ ଏବଂ ସୁଧାଭଂ ପୟଃ ଅମୃତମୟ ପାଣି ପିଇବାକୁ ଦଉଥିଲେ। ଏତେ ବୈଭବରେ ଥାଇ ମଧ୍ୟ କୀରସ୍ୟ ଧୀରସ୍ୟ ମେ ହା ହା ହନ୍ତ ତଥାପି ଜନ୍ମ ବିଟପି କ୍ରୋଡ଼େ ମନୋଧାବତୀ। ମୁଁ ପୁଣି ଚାହୁଁଛି ଯେ ରାଜାଘରର ଐଶ୍ୱର୍ଯ୍ୟ ମୋତେ ଦରକାର ନାହିଁ, ମୋତେ ମୋ ମା ଯୋଉ ଗଛ କୋରଡ଼ରେ ଜନ୍ମ ଦେଇଥିଲା, ଆଉ ଥରେ ମୋତେ ସେଇ ଜନ୍ମ ମାଟିକି ଦେଖିବା ପାଇଁ ସୁଯୋଗ ମିଳନ୍ତାନି? ସେଇ ଜନ୍ମ କୋଟର ଭିତରେ ଆଉ ଥରେ ଟିକେ ବସି ପଡ଼ିବା ପାଇଁ ମୋତେ ପ୍ରଭୁ ସେ ସୁଯୋଗ ଦିଅନ୍ତେନି? ତା ଅର୍ଥ ଆମେ ପ୍ରତ୍ୟେକ ନିଜ ଜନ୍ମ ମାଟିକି ଭୁଲିବା ନାହିଁ। ଯେମିତି ଏ ଶୁଆ କହୁଛି, ଯେତେ ଐଶ୍ୱର୍ଯ୍ୟରେ ଥିଲେ ସୁଦ୍ଧା ଯିଏ ଜନ୍ମ ମାଟିକି ପାଶୋରି ଗଲା, ଗାଁ ମାଟିକି ପାଶୋରି ଗଲା, ଜନ୍ମ ମାଟି ପ୍ରତି ଯାହାର ମୋଟେ ମମତା ରହିଲା ନାହିଁ, ସେ ବ୍ୟକ୍ତି ଠିକ୍ ବ୍ୟକ୍ତି ନୁହେଁ। ଗାଁକୁ ଚାହିଁବା, ଗାଁ ସହିତ ସମ୍ପର୍କିତ ହେବା ଏବଂ ଗାଁ ମାଟିର ବାସ୍ନାକୁ ସଦାବେଳେ ପାଇବା ପାଇଁ ମନ ଭିତରେ ଆକାଂକ୍ଷା ଆଣିବା, ଏଇ ହେଉଛି ଏଇ ଶୁଆଟିର ଏକମାତ୍ର ବାର୍ତ୍ତା। ଶୁଆ ମଧୁର କଥା କହେ ଏବଂ ମଧୁର ବାର୍ତ୍ତାରେ ଆମକୁ ସୂଚେଇ ଦେଉଛି ଯେ ମୁଁ ଯେମିତି ମୋର ଗଛ କୋରଡ଼କୁ ଖୋଜି ବସୁଛି, ଯେତେ ଐଶ୍ୱର୍ଯ୍ୟରେ ଥିଲେ ବି ଆପଣମାନେ ବି ନିଜ ଗାଁ ମାଟି, ଜନ୍ମ ମାଟି ପ୍ରତି ମୋଟେ ବିମୁଖ ହୁଅନ୍ତୁ ନାହିଁ। ଜନ୍ମ ମାଟିକି ଚାହାନ୍ତୁ, ଜନ୍ମ ମାଟି ପାଖକୁ ଯାଆନ୍ତୁ, ଜନ୍ମ ମାଟିର ସୁଖ ଦୁଃଖରେ ନିଜେ ସାମିଲ ହୁଅନ୍ତୁ। ସେଇ ହେଉଛି ଆପଣଙ୍କର ମହତ୍ପଣିଆ। ଜୟ ଜଗନ୍ନାଥ।